ଆଜି ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଶୁଭ ସମୟ ସକାଳ ୯ଟା ୫୧ରୁ ଦିନ ୧୨ଟା ୧୫। ଏସ୍ଓପି ମୁତାବକ ୧୧ ଜଣିଆ ଅଧିକୃତ ଟିମ୍ ଜିଲ୍ଲା ଟ୍ରେଜେରୀରୁ ଚାବି ଆଣିବା ପରେ ରତ୍ନଭଣ୍ଡାର ଖୋଲିବେ। ଭିତର ଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତରଣ ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ରତ୍ନଭଣ୍ଡାର ଖୋଲିବା ଲାଗି ଶ୍ରୀମନ୍ଦିରରେ ପ୍ରବେଶ କଟକଣା। ସକାଳ ୮ଟାରୁ ଭକ୍ତଙ୍କୁ ମନ୍ଦିର ମନା। ସିଂହଦ୍ୱାରକୁ ଛାଡ଼ି ବନ୍ଦ ରହିବ ବାକି ୩ ଦ୍ୱାର। କେବଳ ଅଧିକୃତ ସେବାୟତମାନଙ୍କୁ, ସେବକମାନଙ୍କୁ ଛଡ଼ାଯିବ। ରତ୍ନଭଣ୍ଡାର ଖୋଲିବା ବେଳେ ଆଜି ମଧ୍ୟ ଉପସ୍ଥିତ ରହିବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଓଡ୍ରାଫ୍ ଓ ଡାକ୍ତରୀ ଟିମ୍। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କୃଷି ସମ୍ପର୍କିତ ଏକ ଘୋଷଣା ହେବା ନେଇ ସୂଚନା। ଆଜି ମଧ୍ୟ ରହିଛି ମନ୍ତ୍ରୀ ପରିଷଦ ବୈଠକ। ଏପଟେ ବଜେଟ୍ ପୂର୍ବରୁ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିପାରେ କେନ୍ଦ୍ର କ୍ୟାବିନେଟ୍ ମିଟିଂ। ସନ୍ଧ୍ୟାରେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇପାରନ୍ତି ମୋଦି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଲେ କଟକ ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଜଗତସିଂହପୁର ଜିଲ୍ଲାପାଳ ଅନୁପମ ଶାହ ହେଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ। ଦୁଇ ଅଧିକାରୀଙ୍କ ନୂଆ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି। ଆଜିଠୁ କଟକ ଏସ୍ସିବିରେ ସ୍ୱାଭାବିକ ହୋଇପାରେ ସ୍ୱାସ୍ଥ୍ୟସେବା। ସିଏମ୍ସି କମିଶନରଙ୍କ ସହ ଉଚ୍ଚସ୍ତରୀୟ ବୈଠକ ପରେ ତୁଟିଲା ବିବାଦ। ଆନ୍ଦୋଳନରୁ ଓହରିଲେ ହାଉସ୍ ସର୍ଜନ ଏବଂ ନର୍ସିଂ ସଂଘ। କାହିଁକି ଉପୁଜିଥିଲା ବିବାଦ, ତଦନ୍ତ କରିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମହାରାଷ୍ଟ୍ର ଗଡ଼ଚିରୋଲିରେ ବଡ଼ ଧରଣର ମାଓ ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହେଲେ ୧୨ ମାଓବାଦୀ। ଗୁଳି ବିନିମୟ ବେଳେ ଜଣେ ପୋଲିସ ଓ ଜଣେ ଯବାନ ଆହତ ସୂଚନା। ୩ଟି AK-47 ସହ ୨ଟି ଇନସାସ୍ ଓ ଗୋଟିଏ ଏସ୍ଏଲ୍ଆର୍ ଜବତ। ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର। ଏବଂ ସରିସରି ଆସୁଛି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ଲୀଳାଖେଳା। ଆଜି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନା। ଗତକାଲି ଦୁର୍ଲଭ ସୁନାବେଶ ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତାକାଲି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ।